ସୀମାନ୍ତ ପରିବାର ଦ୍ୱାରା ବିଷୁବ ମିଳନ। ସ୍ଥାନୀୟ ଶାସ୍ତ୍ରୀ ଭବନଠାରେ ଅଗ୍ରଣୀ ସର୍ବପୁରାତନ ସୀମାନ୍ତ ସାହିତ୍ୟ ପରିବାର ଆନୁକୂଲ୍ୟରେ ମହାବିଷୁବ ସଂକ୍ରାନ୍ତି ଦିନରେ ତାର ଶୟନ କ୍ଷେତ୍ର ଦିବସ ପାଳନ ଅବସରରେ ସାହିତ୍ୟ, ସଙ୍ଗୀତ, ଚିତ୍ରକଳାର ଅପୂର୍ବର ସମନ୍ୱୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଡକ୍ଟର କମଲଲୋଚନ ମିଶ୍ର, ସ୍ୱତନ୍ତ୍ର ଅତିଥି ରୂପେ ସମାଜସେବୀ ଜଗନ୍ନାଥ ମହାପାତ୍ର, ମୁଖ୍ୟ ବକ୍ତା ରୂପେ ଶ୍ରୀନାଥ ମିଶ୍ର, ସମ୍ମାନିତ ଅତିଥି ରୂପେ ଶ୍ରୀ କୁନୁ ନାୟକ, ଅଧ୍ୟକ୍ଷ ପୌରପାଳିକା ଶ୍ରୀମତୀ ମଞ୍ଜୁଳା ମାଝୀ, ନାରୀ ନେତ୍ରୀ ଶ୍ରୀ ମନୋରଞ୍ଜନ ତ୍ରିପାଠୀ, କବି, ସଂଗ୍ରାହକ ତଥା ସଂଗଠକ ଏବଂ ସଭାପତି ରୂପେ ଶ୍ରୀ ଅଶୋକ ପଟ୍ଟନାୟକ, ସମ୍ପାଦନ ସୀମାନ୍ତ ମଞ୍ଚାସୀନ ଥିଲେ। ଓଡ଼ିଆ ଭାଷା ସଂସ୍କୃତିର ପ୍ରସାର ତଥା ରୁଚିପୂର୍ଣ୍ଣ ସୃଜନାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ସୀମାନ୍ତ ପରିବାରର ଉଲ୍ଲେଖନୀୟ କାର୍ଯ୍ୟ କରି ଆସୁଅଛି ବୋଲି ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥି ଓ ମୁଖ୍ୟ ବକ୍ତା ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଅଶୋକ ପଟ୍ଟନାୟକଙ୍କ ରଚିତ ପୁସ୍ତକ ଦେହାନ୍ତ ପରେ, ଡକ୍ଟର ଦାସଙ୍କ ବ୍ଲାକ୍ କଫି, ଡକ୍ଟର ସୁମନ୍ତ ପାଢ଼ୀଙ୍କ କପେ ପ୍ରେମ, ଦୁର୍ଗା ପାଢ଼ୀଙ୍କ ନାଟକ ସମଗ୍ର ଉନ୍ମୋଚିତ ହୋଇଥିଲା। ବରିଷ୍ଠ ପ୍ରାବନ୍ଧିକ ତଥା କବି ଶ୍ରୀ ନାରାୟଣ ପଣ୍ଡାଙ୍କୁ ସୀମାନ୍ତ ସମ୍ମାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମ ଅଧିବେଶନକୁ ଡକ୍ଟର ସଂଯୁକ୍ତା ପଣ୍ଡା ସଂଯୋଜନା କରିଥିବା ବେଳେ ଜି ଭେଙ୍କଟ ରେଡ୍ଡି, ରଘୁନାଥ ଶତପଥୀ, ଦୁର୍ଗା ପ୍ରସାଦ ପାଢ଼ୀ ଏବଂ ରାମକୃଷ୍ଣ ପାତ୍ର ସହଯୋଗ କରିଥିଲେ। ପରେ ପରେ ଆକାଶବାଣୀ କଳାକାରମାନଙ୍କ ଦ୍ୱାରା ସୁଗମ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ବିଦ୍ୟୁତ ପ୍ରଭା ପଟ୍ଟନାୟକ, ଜ୍ୟୋତିର୍ମୟୀ ମହାପାତ୍ର, ସୁରେଶ ମିଶ୍ର, କସ୍ତୁରୀ ରଥ, ସୀମା ପାଣିଗ୍ରାହୀ, ସୁରେଶ ମହାପାତ୍ର ଗୀତ ଗାଇ ସମସ୍ତଙ୍କ ମନ ମୋହିଥିଲେ। ଯନ୍ତ୍ର ସଙ୍ଗୀତରେ ସୁକୁମାର ସୁନା, ଡକ୍ଟର ବାଲାଜୀ କିଶୋର ରାୟ, ମୁନା ମହେନ୍ଦ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲାଲୁ ଶତପଥୀ ସଂଯୋଜନା କରିଥିଲେ। କବିତା ଆସରକୁ ନିହାରିକା ମଲ୍ଲିକ ଏବଂ ପି ରବିକାନ୍ତ ରଘୁରାମ ସଂଯୋଜନା କରିଥିଲେ। ହରପ୍ରସାଦ ଦାସ, ରାଜେନ୍ଦ୍ର ବିଷୋୟୀ, ସ୍ମୃତି ପଣ୍ଡା, ଆଶୁତୋଷ ପାତ୍ର, ସି.ଏଚ୍. ଉଷାରାଣୀ, ପ୍ରଫୁଲ୍ଲ ପୁହାଣ, ରବିକାନ୍ତ, ନିହାରିକା ମଲ୍ଲିକ, ନମିତା ଘଡ଼େଇ, ମଙ୍ଗଳା ପାତ୍ର, ପରଶୁରାମ ସାହୁ ପ୍ରମୁଖ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ବିଶିଷ୍ଟ ଚିତ୍ର କଳାକାର ବସନ୍ତ ବେନିଆଙ୍କ ଦ୍ୱାରା ଅଦରକାରୀ ଜିନିଷକୁ ନେଇ ପ୍ରସ୍ତୁତ ସୁନ୍ଦର ଚିତ୍ରକଳା ପ୍ରଦର୍ଶନୀକୁ ସମସ୍ତ ଅତିଥି ଏବଂ ଦର୍ଶକ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣେଶ ଦାସ, ସୁରେଶ ମହାନ୍ତି, ମନୋଜ ପଟ୍ଟନାୟକ, ପ୍ରଭାସିନୀ ମହାନ୍ତି, ନିରଞ୍ଜନ ମିଶ୍ର, କପିଳ ମହାନ୍ତି, ସୁଜାତା ମିଶ୍ର, ଇଙ୍କ ଡ୍ୟୁ ପବ୍ଲିକେସନର ମୁଖ୍ୟ ଡାକ୍ତର ମନୋଜ କିଶୋର ନାୟକ, ଅଧ୍ୟାପକ ଦିଲୀପ ହୋତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଭିନ୍ନ ମହାବିଦ୍ୟାଳୟ ସ୍ତରରେ ଆୟୋଜିତ କୁଇଜ୍, ଗଳ୍ପ ଓ କବିତା ଲିଖନର କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ଅନ୍ୟାନ୍ୟ ଅଂଶଗ୍ରହଣକାରୀଙ୍କୁ ବି ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାଇ କେୟାର ଏଜୁକେସନର ଛାତ୍ରଛାତ୍ରୀମାନେ ଉତ୍କଳ ବନ୍ଦନା ଗାନ କରିଥିଲେ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ବିଦ୍ୟୁତ ପ୍ରଭା ପଟ୍ଟନାୟକ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମରେ ତୁଳସୀ, ଦୀପଚାନ୍ଦ ଜୈନ, ଶ୍ରାବଣୀ ମହାନ୍ତି ପ୍ରମୁଖଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀମାନେ ସକ୍ରିୟ ସହଯୋଗ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.